ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତମର ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କାର୍ଯ୍ୟାବଳୀ। ଭାରତ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଶ୍ନ ଉତ୍ତର ଆମେ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ପ୍ରଶ୍ନ ଦିଆହେଇଛି, ଆମେ ଉତ୍ତର ଲେଖିବା। ପ୍ରଶ୍ନ 1ରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ଆଚ୍ଛା, ପ୍ରଶ୍ନ 1 କ, ସଂଯୁକ୍ତ ରାଷ୍ଟ୍ରସଂଘ ଗଠନର ମୂଳ ଉଦ୍ଦେଶ୍ୟ କ'ଣ? ଲେଖିବା ଉତ୍ତର। I point ଦେଇ ଦେଇକି ଲେଖିବ। ପଏଣ୍ଟ I, 1945 ମସିହା ଅକ୍ଟୋବର 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କରାଗଲା। ଏହାର ମୂଳ ଉଦ୍ଦେଶ୍ୟ ଗୁଡ଼ିକ ନିମ୍ନରେ ଲେଖାଗଲା, ଯାହା ଏହାର ସନନ୍ଦର ପ୍ରଥମ ଧାରାରେ ବର୍ଣ୍ଣିତ ହୋଇଛି। ଡବଲ I, ପୃଥିବୀରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। ତାପରେ ଟ୍ରିପଲ ଏ, ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା ସହିତ ସହଯୋଗ ସୁସମ୍ପର୍କ ବଜାୟ ରଖିବା। ତାପରେ ଆଇଭି, ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସମ୍ପର୍କ ବୃଦ୍ଧି କରିବା। ତାପରେ I ସରି ଭି, ଦାରିଦ୍ର୍ୟ, ନିରକ୍ଷରତା ଓ ବ୍ୟାଧି ଦୂରୀକରଣ ସହିତ ଦେଶ ଦେଶ ମଧ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ ଦିଗରେ ଚେଷ୍ଟା କରିବା। ତାପରେ ଭିଆଇ, ଜାତି, ଲିଙ୍ଗ, ଭାଷା ଓ ଧର୍ମ ନିର୍ବିଶେଷରେ ମାନବାଧିକାର ଓ ମୌଳିକ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ସୁରକ୍ଷା ଦିଗରେ ସମସ୍ତ ରାଷ୍ଟ୍ରମାନଙ୍କୁ ଉତ୍ସାହିତ କରିବା। ସରିଲା ଆମର ନମ୍ବର 1ର କ। ଲେଖିନିଅ ସମସ୍ତେ। ତାପରେ ଖ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗଗୁଡ଼ିକର ନାମ ଲେଖ ଓ ସେମାନଙ୍କର ଗଠନ ପ୍ରଣାଳୀ ସଂକ୍ଷେପରେ ଲେଖ। ଆଚ୍ଛା, ପଏଣ୍ଟ 1, ସଂଯୁକ୍ତ ରାଷ୍ଟ୍ରସଂଘର 6ଟି ମୁଖ୍ୟ ଅଙ୍ଗ ଅଛି। କ'ଣ କ'ଣ ଦେଖିବା। ଡବଲ I, ସେଗୁଡ଼ିକ ହେଲା ସାଧାରଣ ସଭା, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଅର୍ଥନୈତିକ ସାମାଜିକ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ଓ ସଚିବାଳୟ। ତାପରେ ଡବଲ I ଲେଖିବ, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାର ସଦସ୍ୟ। ଏହାର ଜଣେ ସଭାପତି ଓ 17 ଜଣ ଉପସଭାପତି ଅଛନ୍ତି। ଆଇଭି, ନିରାପତ୍ତା ପରିଷଦ 15 ଗୋଟି ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ଗଠିତ, ଯହିଁରେ 5ଟି ସ୍ଥାୟୀ ଓ 10ଟି ଅସ୍ଥାୟୀ ସଦସ୍ୟ ଅଛନ୍ତି। ତାପରେ ଭି, ନ୍ୟାସ ପରିଷଦରେ 5 ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ସଦସ୍ୟଗଣ ଅଛନ୍ତି। ଭିଆଇ, ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା 54। ତାପରେ ଭି ଡବଲ ଏ, ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଓ ଅନ୍ୟ ଜଣେ ଉପାଧ୍ୟକ୍ଷ ଅଛନ୍ତି। ତାପରେ ଭି ଟ୍ରିପଲ ଏ, ସଚିବାଳୟର ମୁଖ୍ୟ ହେଉଛନ୍ତି ମହାସଚିବ ଏବଂ ଏହାର ପ୍ରଶାସନିକ କାର୍ଯ୍ୟର ପରିଚାଳନା ପାଇଁ 44,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। ସରିଲା ଆମର ଖ ନମ୍ବର। ନେକ୍ସଟ, ତାପରେ ନମ୍ବର ଗ, ଆନ୍ତର୍ଜାତିକ ନ୍ୟାୟାଳୟ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆଚ୍ଛା, ପଏଣ୍ଟ I, ଆନ୍ତର୍ଜାତିକ ନ୍ୟାୟାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ନ୍ୟାୟିକ ସଂସ୍ଥା। ଡବଲ I, ଏହି ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି, ଯେଉଁମାନେ ନିରାପତ୍ତା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା 9 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାପରେ ଟ୍ରିପଲ ଏ, ପ୍ରତି 3 ବର୍ଷରେ ଏହାର ଏକ ତୃତୀୟାଂଶ ବିଚାରପତି ଅବସର ଗ୍ରହଣ କରନ୍ତି ଏବଂ ତାଙ୍କ ସ୍ଥାନ ପୂରଣ ପାଇଁ ନୂତନ ବିଚାରପତି ନିର୍ବାଚିତ ହୁଅନ୍ତି। ତାପରେ ଆଇଭି, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଦି ହେଗ୍ ଠାରେ ଅବସ୍ଥିତ। ତାପରେ ଭି, 9 ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ। ସେମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଓ ଅନ୍ୟ ଜଣେ ଉପାଧ୍ୟକ୍ଷ ଭାବେ 3 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତାପରେ ଭିଆଇ, ଏହି ନ୍ୟାୟାଳୟରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିଆଯାଏ। ତାପରେ ଭି ଡବଲ I, ନିଷ୍ପତ୍ତି ନେବା ବେଳେ ସପକ୍ଷ ବିପକ୍ଷ ଭୋଟ ସମାନ ହେଲେ ଅଧ୍ୟକ୍ଷ ନିର୍ଣ୍ଣାୟକ ଭୋଟ ଜରିଆରେ ନିଷ୍ପତ୍ତି ଧାର୍ଯ୍ୟ କରନ୍ତି। ତାପରେ ଭି ଟ୍ରିପଲ୍ I, ଆନ୍ତର୍ଜାତିକ ନ୍ୟାୟାଳୟର ବାଧ୍ୟତାମୂଳକ ଓ ଇଚ୍ଛାଧୀନ ଦୁଇ ପ୍ରକାରର କ୍ଷେତ୍ରାଧିକାର ରହିଛି। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ତାପରେ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ଆଚ୍ଛା, ନମ୍ବର କ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ତୁମେ ଯାହା ଜାଣିଛ ଲେଖ। ପଏଣ୍ଟ I, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ହେଉଛି ଏହାର ସମ୍ବିଧାନ ଭଳି। ଏଥିରେ 10,000 ଶବ୍ଦ, 111ଟି ଧାରା ଓ 19 ଗୋଟି ଅଧ୍ୟାୟ ରହିଛି। ତାପରେ ଡବଲ I, ଏହି ସନନ୍ଦଟି 5ଟି ଭାଷା ଯଥା ଫରାସୀ, ରୁଷୀୟ, ଚୀନ, ଇଂରାଜୀ ଓ ସ୍ପେନୀୟ ଭାଷାରେ ଲିଖିତ। ତାପରେ ଖ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ସ୍ୱତନ୍ତ୍ର ସଂସ୍ଥାର ନାମ ଲେଖ। ପଏଣ୍ଟ I, ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ମୁଖ୍ୟ ଅଙ୍ଗ ବ୍ୟତୀତ 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ରହିଛି। ତାପରେ ପଏଣ୍ଟ ଡବଲ I, ସେଗୁଡ଼ିକ ହେଲା ଆନ୍ତର୍ଜାତିକ ଶ୍ରମ ସଂଗଠନ, ଖାଦ୍ୟ କୃଷି ସଂଗଠନ, ଆନ୍ତର୍ଜାତିକ ବେପାର ସଂଗଠନ, ଆନ୍ତର୍ଜାତିକ ଶିକ୍ଷା ବିଜ୍ଞାନ ସାଂସ୍କୃତିକ ସଂଗଠନ, ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠି ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଲା। ତାପରେ ଗ ନମ୍ବର, ନିରାପତ୍ତା ପରିଷଦର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ପଏଣ୍ଟ I, ନିରାପତ୍ତା ପରିଷଦ 5ଟି ସ୍ଥାୟୀ ଓ 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ଗଠିତ। ତାପରେ ଡବଲ I, ଏହାର କାର୍ଯ୍ୟଗୁଡ଼ିକ ହେଲା ଆଲୋଚନାମୂଳକ କାର୍ଯ୍ୟ, ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା କାର୍ଯ୍ୟ, ନିର୍ବାଚନ ସମ୍ପର୍କିତ କାର୍ଯ୍ୟ ଓ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ସରିଲା ଗ ନମ୍ବର। ନେକ୍ସଟ ନମ୍ବରକୁ ଯିବା। ଘ, ଆଟଲାଣ୍ଟିକ ସନନ୍ଦର ତାତ୍ପର୍ଯ୍ୟ ଲେଖ। ପଏଣ୍ଟ I, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବା ବେଳେ 1941 ମସିହା ଅଗଷ୍ଟ 14 ତାରିଖ ଦିନ ଆଟଲାଣ୍ଟିକ ସନନ୍ଦ ଜାରି କରାଯାଇଥିଲା। ତାପରେ ଡବଲ I, ଏହାର ତାତ୍ପର୍ଯ୍ୟ ହେଲା ଯେ ଏହି ସନନ୍ଦରେ ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା ଓ ନିରସ୍ତ୍ରୀକରଣ ତଥା ଆନ୍ତର୍ଜାତିକ ସହଯୋଗ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲା। ତାପରେ ଉମ ନମ୍ବର, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ସମ୍ପର୍କରେ ଏକ ଟିପ୍ପଣୀ ଦିଅ। I, San Francisco ସମ୍ମିଳନୀରେ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନର ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କରାଯାଇଥିଲା। ଡବଲ I, ଏହି ସମ୍ମିଳନୀରେ ଉପସ୍ଥିତ 51ଟି ରାଷ୍ଟ୍ରର 192 ଜଣ ସଦସ୍ୟ ପ୍ରତିନିଧିତ୍ୱ ସ୍ୱାକ୍ଷର ପରେ ସନନ୍ଦକୁ ସ୍ୱୀକୃତି ଦିଆଗଲା, ଯାହାଫଳରେ 1945 ମସିହା ଅକ୍ଟୋବର 24 ତାରିଖରେ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା। ହେଲା। ତାପରେ 6 ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭାରତର ଭୂମିକା ସଂକ୍ଷେପରେ ଲେଖ। ପଏଣ୍ଟ I, ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଭାରତ ବରାବର ସାହାଯ୍ୟ ସହଯୋଗ କରିଆସିଛି। ତାପରେ ଡବଲ I, ପୃଥିବୀରେ ଶାନ୍ତି ପ୍ରତିଷ୍ଠା, ଆନ୍ତର୍ଜାତିକ ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ ଓ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଭାରତ ସହଯୋଗ କରି ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସରିଲା ଆମର 6 ନମ୍ବର। ନେକ୍ସଟ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ମାନବାଧିକାର ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନ ମାନବାଧିକାର ଦିବସ ପାଳନ କରାଯାଏ।
ତାପରେ ଖ, ନ୍ୟାସ ପରିଷଦର ଗଠନ ଆଲୋଚନା କର। ଆଚ୍ଛା, ଉତ୍ତର, ନ୍ୟାସ ପରିଷଦର ସଦସ୍ୟମାନେ ହେଲେ ନିରାପତ୍ତା ପରିଷଦର 5 ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଓ ଅନ୍ୟାନ୍ୟ ସଦସ୍ୟ ଯେଉଁମାନେ 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାପରେ ଗ ନମ୍ବର, କେତେ ଗୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ? ଉତ୍ତର, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ 51ଟି ରାଷ୍ଟ୍ର ସ୍ୱାକ୍ଷର କରିଥିଲେ। ତାପରେ ଘ, ଭିଟୋ କହିଲେ କ'ଣ ବୁଝ? ଉତ୍ତର, ଭିଟୋ କହିଲେ ନିରାପତ୍ତା ପରିଷଦର 5ଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କ ଏକ ସ୍ୱତନ୍ତ୍ର ସୁବିଧା ହେଲା। ତାପରେ ଦେଖିବା ଓମ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ କିପରି ନିଯୁକ୍ତି ହୁଅନ୍ତି? ଉତ୍ତର, ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି। ତାପରେ ଚ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ଜନ୍ମଦିନ ପ୍ରତିବର୍ଷ କେଉଁ ଦିନ ପାଳିତ ହୁଏ? ଉତ୍ତର, ସଂଯୁକ୍ତ ରାଷ୍ଟ୍ରସଂଘର ଜନ୍ମଦିନ ପ୍ରତିବର୍ଷ ଅକ୍ଟୋବର ମାସ 24 ତାରିଖରେ ପାଳିତ ହୁଏ। 6, ସାଧାରଣ ସଭାର ପ୍ରଥମ ବୈଠକ କେଉଁଠାରେ ଓ କେବେ ବସିଥିଲା? ଉତ୍ତର, ସାଧାରଣ ସଭାର ପ୍ରଥମ ବୈଠକ 1946 ମସିହା ଜୁନ୍ ମାସ 10 ତାରିଖ ଦିନ ଲଣ୍ଡନ ସହରରେ ବସିଥିଲା। ତାପରେ ଜ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ କ'ଣ? ଉତ୍ତର, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଲା ବିଭିନ୍ନ ରାଷ୍ଟ୍ରର ଆର୍ଥିକ ବିକାଶ ପାଇଁ ସହାୟତା ଓ ସହଯୋଗ କରିବା, ଋଣ ମଞ୍ଜୁର କରିବା ଇତ୍ୟାଦି। ତାପରେ 6 ନମ୍ବର, ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠିର ମୁଖ୍ୟ କାର୍ଯ୍ୟଟି ଲେଖ। ଉତ୍ତର, ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠିର ମୁଖ୍ୟ କାର୍ଯ୍ୟଟି ହେଲା ବିକାଶ ଉନ୍ମୁଖୀ ରାଷ୍ଟ୍ରମାନଙ୍କର ଶିଶୁ ଓ ମହିଳାମାନଙ୍କୁ ମାନବହିତୈଷୀ ଓ ଉନ୍ନୟନମୂଳକ ସହାୟତା ପ୍ରଦାନ କରିବା। ତାପରେ ନେକ୍ସଟ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? କେଉଁ ବର୍ଷ? 1943 ମସିହା, 1944 ମସିହା, 1945 ମସିହା, 1946 ମସିହା। କେଉଁ ମସିହାରେ? 1945 ମସିହା। ତାପରେ ଖ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତେ ଗୋଟି ଧାରା ରହିଛି? 111, 112, 100, ସରି 211, 212। କେତୋଟି? 111। ତାପରେ ଗ ନମ୍ବର, ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଥରେ, ଦୁଇଥର, ତିନିଥର, ଚାରିଥର। ଉତ୍ତର ହେବ ଥରେ। ହେଲା। ତାପରେ ଘ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ପ୍ରତି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥାନ୍ତି? 2 ଜଣ, 3 ଜଣ, 5 ଜଣ, 7 ଜଣ। ଉତ୍ତର କ'ଣ ହେବ? 5 ଜଣ। ହେଲା। ତାପରେ ଉମ ନମ୍ବର, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 9 ବର୍ଷ, 10 ବର୍ଷ, 12 ବର୍ଷ। କେତେ ବର୍ଷ? 9 ବର୍ଷ। ତାପରେ 6 ନମ୍ବର, ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ଥରେ, ଦୁଇଥର, ତିନିଥର, ଚାରିଥର। କେତେ ଥର? ଉତ୍ତର ହେବ 2 ଥର। ତାପରେ 6 ନମ୍ବର, ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। କେତେ ବର୍ଷ? ଉତ୍ତର ହେବ 2 ବର୍ଷ। ତାପରେ ଜ ନମ୍ବର, ସାମାଜିକ ଏବଂ ଅର୍ଥନୈତିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 51, 52, 53, 54। କେତେ? ଉତ୍ତର ହେବ 54। ତାପରେ ଝ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘକୁ ନେଇ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988, 1990, 1995, 1996। କେଉଁ ବର୍ଷ? 1988 ମସିହାରେ। ହେଲା। ତ ପିଲାମାନେ, ସରିଲା ଏଠି ଆମର ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ, ସରି, ଚତୁର୍ଥ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅ। Thanks for watching.